कश्मीर से लेके केरला, गुजरात से लेकर त्रिपुरा। Come to Odisha, we'll treat you like a star, feed you chhena poda dahi bara. Oh ho ho ho, come to Odisha, we'll treat you like a star, unless you say the Bongs got rasgulla. Wanderlust के दीवाने, there places तू ना जाने, Hirakud Deoljhari Duduma, Bhitarkanika Debrigarh Chandaka, Tensa Satkosia Satapada. Oh ho ho, Chandrabhaga Huma, Chandipur Chilika, you will cancel your next trip to Goa. Master Chef ଯେତେ ହୋ, we have our Odia ବୋ, ବଡ଼ି ଚୁରା ଶାଗ ଭଜା ଚାଉଲ ବରା, ଆରିସା ପିଠା ମଣ୍ଡା କାକରା, ହଳଦୀରାମ ବୋପା ହେଲା ଗାଙ୍ଗୁରା, ପଟିଆଲା ପେଗ ପିଆ, whiskey rum ka paua, now try some pakhala and handia. The year was 47, Indonesia sent a raven. We are trapped, come save us, aake bacha. Our Captain Odia flew सात समंदर पार, प्रेसिडेंट को एयरक्राफ्ट में रेस्क्यू किया। ओ हो हो, Chakhi Khuntia, Gopabandhu Das, we paid our price to free our India. ଶୁଣରେ ଭାରତବାସୀ, ଥରେ ଏଠିକି ଆସି, try tasting all flavors of Kalinga. Come to Odisha, ଆମେ ଲୋକ ଚଗଲା, we even change the likes of Ashoka. Oh ho ho ho, come to Odisha, we'll treat you like a star, feed you chhena poda dahi bara, feed you chhena poda dahi bara, feed you chhena poda dahi bara.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍ର ରବିବାର ବିଶେଷକୁ ସ୍ୱାଗତ କରୁଛି ମୁଁ ବିଜୟ। ପ୍ରଥମ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 54ତମ ପ୍ରତିଷ୍ଠା ଦିବସ ପାଳିତ। ଆୟୋଜିତ ସମାରୋହରେ ସାହିତ୍ୟିକା ପ୍ରତିଭା ରାୟଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ସମ୍ମାନରେ ସମ୍ମାନିତ। ନୂତନ ବର୍ଷରେ ବିଏମ୍ସି ପକ୍ଷରୁ ନୂଆ ପଦକ୍ଷେପ। ବ୍ରହ୍ମପୁରରେ ଆରମ୍ଭ ହେଲା ସିଟି ସିଭିଲାନ୍ସ ବ୍ୟବସ୍ଥା। ସହରକୁ ସ୍ୱଚ୍ଛ ଓ ପରିମଳମୁକ୍ତ ରଖିବା ସହ ଅପରାଧମୁକ୍ତ ସହର ଗଢ଼ି ତୋଳିବା ନେଇ ଲକ୍ଷ୍ୟ। ସଡ଼କ ନିରାପତ୍ତାକୁ ନେଇ ଗଠିତ ସୁପ୍ରିମକୋର୍ଟ କମିଟିର ନିର୍ଦ୍ଦେଶ। ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ରଦ୍ଦ ହେବ ଲାଇସେନ୍ସ। ସମସ୍ତ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ଗଞ୍ଜାମ ପୋଲିସର ସଫଳତା। ବିଭିନ୍ନ ଥାନା ଅଞ୍ଚଳରେ ଘଟୁଥିବା ଲୁଟ୍ ମାମଲାରେ 9 ଜଣ ଗିରଫ, ବିଭିନ୍ନ ମାରଣାସ୍ତ୍ର ଜବତ। ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଏସ୍ପିଙ୍କ ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ଉଚ୍ଚ ଶିକ୍ଷାନୁଷ୍ଠାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 54ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟ ପରିସରରେ ଥିବା ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟଠାରେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୋବିନ୍ଦ ଜେ ଚକ୍ରପାଣିଙ୍କ ଅନୁଷ୍ଠିତ ହୋଇଥିଲା ଏହି ସମାରୋହ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକା ପ୍ରତିଭା ରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବିଶ୍ୱବିଦ୍ୟାଳୟର ଆଲୁମିନି ସଦସ୍ୟ ତଥା ମିଳିତ ଜାତିସଂଘର ଅତିରିକ୍ତ ସାଧାରଣ ସମ୍ପାଦକ ସତ୍ୟସୁନ୍ଦର ତ୍ରିପାଠୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଖ୍ୟାତ ସାହିତ୍ୟିକା ପ୍ରତିଭା ରାୟଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ସମ୍ମାନରେ ସମ୍ମାନିତ କରାଯିବା ସହ ପୁରସ୍କାର ରାଶି 1 ଲକ୍ଷ ଟଙ୍କା, ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ଏଥିସହ ଆୟୋଜିତ ସମାରୋହରେ ସାହିତ୍ୟିକ ପ୍ରଶାନ୍ତ କୁମାର ମହାନ୍ତି ଓ ବ୍ରହ୍ମପୁର ଆକାଶବାଣୀ କେନ୍ଦ୍ର ସହ ନିର୍ଦ୍ଦେଶକ ହୃଷିକେଶ ପାଣିଗ୍ରାହୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଦେଶିଆ ନାଟଗୁରୁ ନରସିଂହ ତ୍ରିପାଠୀ ଓ ଆଦିବାସୀ ଚିତ୍ରକଳା ଲାଗି ଲକ୍ଷ୍ମଣ ଶିବିରଙ୍କୁ ଦକ୍ଷିଣ ଓଡ଼ିଶା ଲୋକ ସଂସ୍କୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆୟୋଜିତ ଏହି ସମାରୋହରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବିଶ୍ୱବିଦ୍ୟାଳୟର 60 ଜଣ ଛାତ୍ର ଓ ଗବେଷକ ମଧ୍ୟ ସମ୍ବର୍ଦ୍ଧିତ ହୋଇଥିଲେ। ପରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ।
ବୋଲି ସିନା ନାଚେ ଭିନେ ଭିନେ ଜାତି, ନାନା ଭାଷା ସାଙ୍ଗେ ଭିନେ ଭିନେ ଶିକ୍ଷା, ଭିନେ ଭିନେ ତାର ସଂସ୍କୃତି।
ଜୟ ହିନ୍ଦ, ଜୟ କଳା, ଜୟ।
ଧନ୍ୟବାଦ।
ନାଚେ ନନ୍ଦର କାନା ଧରତଲେ ମଜୁର ନାଚେ ନାଚେ ନନ୍ଦର କାନା।
ନାଇଁ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି, ବହୁତ ଉତ୍ସାହିତ ଅଛି ଏବଂ ମୋତେ ପ୍ରୋତ୍ସାହନ ମିଳେ ଏମିତି ପରିବେଶରୁ, ଯେଉଁଠି ଭବିଷ୍ୟତମାନଙ୍କୁ ମୁଁ ଆଖି ଆଗରେ ଦେଖେ। ମୁଁ ଦେଖୁଛି ଉଦୀୟମାନ ପିଲାମାନେ, ଛାତ୍ରମାନେ ଅଛନ୍ତି, କେତେ ପୁରସ୍କାର ସବୁ ପାଇଲେ। ତେଣୁ ଆମେ ବି ତାଙ୍କଠାରୁ ଶିଖିବାର ଅଛି। ମୋତେ ତ ଏଠି ନିଶ୍ଚିତ ଭାବରେ ଉତ୍ସାହ ମିଳିଲା। ମୋତେ ଯେଉଁ କବିଙ୍କ ନାମରେ ମୋତେ ପୁରସ୍କାର ଦିଆହେଲା, ଅନନ୍ୟ କବି ସେ ବିଶ୍ୱରେ। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଭାଗ୍ୟବାନ ମନେ କରୁଛି ଏବଂ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ପ୍ରତି ମୁଁ କୃତଜ୍ଞ। କିନ୍ତୁ ଏଠି ମୁଁ ଯେଉଁମାନଙ୍କୁ ଦେଖିଲି, କ'ଣ କ'ଣ ସବୁ ପ୍ରାଇଜ୍ ନେଇ ଚାଲିଗଲେ, ସେମାନେ ହେଉଛନ୍ତି ଆମର ଭବିଷ୍ୟତ। ସେମାନେ ଭବିଷ୍ୟତ ଏଇଠି ଗଢ଼ିକିରି ଯାଉଛନ୍ତି। ସେମାନେ ବିଶ୍ୱରେ ନିଶ୍ଚୟ ନିଜକୁ ପ୍ରତିଷ୍ଠା କରିବେ। ଆମେ ବର୍ତ୍ତମାନ ନିଜକୁ ବ୍ରହ୍ମପୁରିଆ, କଟକିଆ ବୋଲି ଭାବିବାନି ବା ଓଡ଼ିଆ ବୋଲି ଭାବିବାନି, ଭାବିବା ନିଶ୍ଚୟ, କିନ୍ତୁ ଆମେ ଭାରତବାସୀ ଏବଂ ଆମେ ବିଶ୍ୱବାସୀ।
ଆସିବା ପରବର୍ତ୍ତୀ ଖବରକୁ। ନୂତନ ବର୍ଷରେ ବ୍ରହ୍ମପୁର ବିଏମ୍ସି ପକ୍ଷରୁ ନୂଆ ପଦକ୍ଷେପ। ସହରରେ ଆରମ୍ଭ ହେଲା ସିଟି ସିଭିଲାନ୍ସ ବ୍ୟବସ୍ଥା। ସହରକୁ ସ୍ୱଚ୍ଛ ଓ ପରିମଳମୁକ୍ତ ରଖିବା ସହ ଅପରାଧମୁକ୍ତ ସହର ଗଢ଼ି ତୋଳିବା ପାଇଁ ବିଏମ୍ସି ପକ୍ଷରୁ ଏହି ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି, ଯାହାଦ୍ୱାରା ରେଶମ ସହରବାସୀ ଟ୍ରାଫିକ୍ ନିୟମ ଓ ଆଇନ କାନୁନକୁ ଠିକ୍ ଭାବେ ଜାଣିପାରିବେ ବୋଲି କୁହାଯାଇଥିଲା। ସହରର ବିଭିନ୍ନ ଛକମାନଙ୍କରେ 2.7 କୋଟି ଟଙ୍କା ବ୍ୟୟରେ 87ଟି ଉଚ୍ଚ କ୍ଷମତା ସମ୍ପନ୍ନ ସିସି କ୍ୟାମେରା ଖଞ୍ଜାଯାଇଛି, ଯଦ୍ୱାରା ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ସମେତ ରାସ୍ତା ଉପରେ ଅଳିଆ ଆବର୍ଜନା ପକାଉଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଜରିମାନା ଆଦାୟ କରାଯିବ। ଏଥିସହ ବିଏମ୍ସି ଓ ଜଷ୍ଟିସ୍ କମ୍ପାନୀର ମିଳିତ ଆନୁକୂଲ୍ୟରେ ସହରରେ ଆରମ୍ଭ ହୋଇଛି ଅର୍ବାନ ସେବା। ଏହି ଜଷ୍ଟିସ୍ ଆପ୍ ମାଧ୍ୟମରେ ଜନସାଧାରଣଙ୍କ ପାଇଁ ପ୍ଲମ୍ବର, ମିସ୍ତ୍ରୀ, ଇଲେକ୍ଟ୍ରିସିଆନ ଭଳି 16ଟି ସେବା ଉପଲବ୍ଧ ରହିଛି। ଆଉ ଏଥିରେ କାର୍ଯ୍ୟ କରିବା ପାଇଁ କାରିଗର, ମହିଳା ଓ କିନ୍ନରଙ୍କ ଭଳି 50 ଜଣଙ୍କୁ ସାମିଲ କରାଯାଇଥିବା ଜଷ୍ଟିସ୍ କୋ ଫାଉଣ୍ଡର ମତ ରଖିଛନ୍ତି। ସେହିପରି ବିଏମ୍ସି ପକ୍ଷରୁ ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ରେ ନିର୍ମାଣ ହେବାକୁ ଥିବା ଅତ୍ୟାଧୁନିକ ମାଛ ମାର୍କେଟ ଓ ଆମ୍ବପୁଆଠାରେ ହେବାକୁ ଥିବା ରକ୍ ଗାର୍ଡେନର ଭୂମିପୂଜନ ଓ ଶିଳାନ୍ୟାସ କରାଯାଇଛି। ବିଏମ୍ସି ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ହଁ, ସେଇ ଲେନ୍ସଟା ଦଉଛି।
ଆମେ ସମସ୍ତେ ବି କହିବୁ।
ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରୁଛନ୍ତି କି? ତେବେ ସାବଧାନ। କେବଳ ଜରିମାନା ନୁହେଁ, ବରଂ ରଦ୍ଦ ହେବ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ। ସଡ଼କ ନିରାପତ୍ତାକୁ ନେଇ ଗଠିତ ସୁପ୍ରିମକୋର୍ଟ କମିଟି ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପରିବହନ କମିଶନର ସମସ୍ତ ଆରଟିଓଙ୍କୁ ଚିଠି ଲେଖିଛନ୍ତି। କେବଳ ମୋବାଇଲରେ ଗପିବା ନୁହେଁ, ନାଲିବତୀ ଡେଇଁବା, ନିର୍ଦ୍ଧାରିତ ବେଗରୁ ଅଧିକ ଜୋରରେ ଗାଡ଼ି ଚଳାଇବା, ଓଭରଲୋଡ଼ିଂ, ମାଲବାହୀ ଯାନରେ ଯାତ୍ରୀ ପରିବହନ କରି ଧରାପଡ଼ି ସିଧାସଳଖ ଲାଇସେନ୍ସ ବାତିଲ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ପୂର୍ବରୁ ମଦ୍ୟପ ଗାଡ଼ି ଚାଳକଙ୍କ ଲାଇସେନ୍ସ ବାତିଲ କରାଯିବା ସହ ଗିରଫ କରିବା ପାଇଁ ନିର୍ଦ୍ଦେଶ ରହିଥିଲା। କିନ୍ତୁ ମଦ୍ୟପ ଗାଡ଼ି ଚାଳକଙ୍କର 100% ଲାଇସେନ୍ସ ବାତିଲ ହେଉନାହିଁ। ସୁପ୍ରିମକୋର୍ଟ କମିଟି ତ୍ରୈମାସିକ ସମୀକ୍ଷା କଲାବେଳେ ଏହି ପ୍ରମାଣ ପାଇବା ସହ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ କିଭଳି ମଦ୍ୟପ ଚାଳକଙ୍କ 100% ଲାଇସେନ୍ସ ବାତିଲ କରାଯିବ, ସେ ନେଇ ପଦକ୍ଷେପ ନେବାକୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ କୋର୍ଟ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଅବଶିଷ୍ଟାଂଶ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପୂଜା, ଆପଣମାନଙ୍କର ହୋଷ୍ଟ। ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ନେଇ ଆସୁଛି ଗୋଟେ ନୂଆ ଶୋ, ଯାହାର ନାଁ ହେଉଛି ଟିକଟକ୍ ଭାଇରାଲ। ଦେଖିବାକୁ ଜମା ଭୁଲିବେନି। See you soon.
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens Collections, ବ୍ରହ୍ମପୁର।
Hello, hi, ନମସ୍କାର। ମୁଁ ପୂଜା, ଆପଣମାନଙ୍କର ହୋଷ୍ଟ। ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ନେଇ ଆସୁଛି ଗୋଟେ ନୂଆ ଶୋ, ଯାହାର ନାଁ ହେଉଛି ଟିକଟକ୍ ଭାଇରାଲ। ଦେଖିବାକୁ ଜମା ଭୁଲିବେନି। See you soon.
Good news for delicious food lovers. Siraj, Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ, ଚାଇନିଜ, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj, Siraj Golden Restaurant, Gandhinagar Main Road, Brahmapur. Mobile number 7873484444।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ସ୍ୱାଗତ। ଗଞ୍ଜାମ ପୁଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଘଟିଥିବା ଲୁଟ୍ ମାମଲାରେ 9 ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଏହାସହ ସେମାନଙ୍କ ନିକଟରୁ 4ଟି ଦେଶୀ ପିସ୍ତଲ, 10ଟି ଗୁଳି, ଖଣ୍ଡା, ଛୁରୀ, 16ଟି ମୋବାଇଲ ଓ 4ଟି ମୋଟରସାଇକେଲ ପୋଲିସ ଜବତ କରିଛି। ଏହି ଅଭିଯୁକ୍ତମାନେ ବିଭିନ୍ନ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କଠାରୁ ଖେଳନା ବନ୍ଧୁକ ଦେଖାଇ ଲୁଟ୍ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ 9 ଜଣଙ୍କୁ ପୋଲିସ ଧରିବାରେ ସଫଳ ହୋଇଥିବା ବେଳେ ଫେରାର ଥିବା ଅନ୍ୟାନ୍ୟ ଅଭିଯୁକ୍ତଙ୍କୁ ଅତିଶୀଘ୍ର ଧରାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ସୂଚନା ଦେଇଛନ୍ତି। ଏହି ଅଭିଯୁକ୍ତମାନେ ଫୁଲବାଣୀ, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର, ପାଟପୁର, ଖଲିକୋଟ ଆଦି ଥାନା ଅଞ୍ଚଳରେ ହୋଇଥିବା ବେଳେ ଦୀର୍ଘଦିନ ହେଲା ଏମାନେ ଲୁଟ୍ ମାମଲାରେ ସମ୍ପୃକ୍ତ ଥିବା ପୋଲିସ ସ୍ପଷ୍ଟ କରିଛି।
ସେ ଇନଫର୍ମେସନ को बेस करके ସେଠି ରବରି ଗୋଟେ कई थाना जॉइंट एफर्ट से कुल 13टा रॉबरी केसेस ହୋଇଥିଲା। ତା ଭିତରେ ଅନ୍ୟାନ୍ୟ ଲୋକ ସାମିଲ ଥିଲେ, ଯାହା ଭିତରେ 9 ଜଣକୁ ଆମେ ଆରେଷ୍ଟ କରିଛୁ। और ସେ ବିଭିନ୍ନ जो फाइनेंस कंपनी का लूट ଅଛି କିମ୍ବା କୋଉ କୋଉ ଜାଗାରେ କିଏ ଲୋକ ଯାଉଥିଲେ, ତାଙ୍କ ସେମାନେ ରବରି କରିଛନ୍ତି। ତ ସେ କୋଉଠି ପୁରୁଷୋତ୍ତମପୁରରେ, ଆସ୍କାରେ, ଗଙ୍ଗପୁରରେ और ଖଲିକୋଟରେ ଏରିଆରେ ରବରି ହୋଇଛି ଫାଇନାନ୍ସ କମ୍ପାନୀ ସେ और ଲୋକ ସେ। ତାଙ୍କ जो ଏକ ଗ୍ୟାଙ୍ଗ ଥିଲା, ସେ ଗ୍ୟାଙ୍ଗ को ସେ ଧରା ପଡ଼ିଛନ୍ତି, ତାଙ୍କ ମେମ୍ବର୍ସ ଧରା ପଡ଼ିଛନ୍ତି। ତାଙ୍କ ପାଖରେ ସେ ଆମେ ଚାରିଟା କଣ୍ଟ୍ରି ମେଡ୍ ପିଷ୍ଟଲ, ଗୋଟେ ଟୟ ପିଷ୍ଟଲ ଅଛି ସେଠି, 6 round live ammunition, 4 rounds 65 mm ammunition ଅଛି, 4 ନୋଜ୍ ଏମ୍ଟି କାର୍ଟ୍ରିଜ୍ ଅଛି, 1 ସ୍ମଲ୍ ସର୍ଡ ଅଛି, 1 ଅଟୋମେଟିକ୍ ନାଇଫ୍ ଅଛି ତାଙ୍କ ପାଖରେ। ସେ 1 red colour numberless Apache ଅଛି जो रिकवर ଆମେ ତାଙ୍କ ସେ ସିଜର କରିଛୁ। 1 black colour Bajaj Pulsar 80 cc ତାଙ୍କ ଆମେ ସିଜର କରିଛୁ। ଏକ TVS Jupiter ଅଛି ସ୍କୁଟି, ତାଙ୍କ ସିଜର କରାହେଇଛି। 1 ବ୍ଲାକ୍ କଲର ବଜାଜ ପଲସର ଯାହାକୁ ଲୁଟ୍ ହୋଇଥିଲା, ତାଙ୍କ ଆମେ ସିଜର କରିଛୁ। 16 ନୋଜ୍ ମୋବାଇଲ ହ୍ୟାଣ୍ଡସେଟ୍ ଅଛି, ତାଙ୍କ ସିଜର ହୋଇଛି। ଗୋଟେ ଅନ୍ୟାନ୍ୟ ଲୋକ ବି जो और भी ତାଙ୍କ ସମ୍ପୃକ୍ତତା ଆସୁଛି, ଆମେ ତାଙ୍କ ବି ଧରିବା ପାଇଁ ଚେଷ୍ଟା ଚଲାଇଛୁ। ଏକ IIC Gangpur, IIC Purushottampur, IIC Kodala, IIC Khallikote, IIC ଏଠି ପୋଲସରା, KS ନଗର, ସମସ୍ତେ ମିଳିମିଶି करके ଗୋଟେ ଯୋଗଦାନ ଥିଲା। SDPO Khallikote, SDPO Purushottampur constantly monitoring, ଏଠି ସେ ବି ଏଡିସନାଲ SP ତାଙ୍କ ସୁପରଭିଜନ କରୁଥିଲେ। ତ ସମସ୍ତେ ମିଲ करके ଗୋଟେ ଲୋକକୁ जो पूरा टीम ଅଛି ତାର ଧରା ପଳାଇଛି। ଆମେ ଚେଷ୍ଟା କରୁଛୁ କି ଅନ୍ୟାନ୍ୟ ବି ଲୋକ और ବି ସମ୍ପୃକ୍ତ ଅଛନ୍ତି, ତାଙ୍କ ସାହାଯ୍ୟ କରିଛନ୍ତି, ତାଙ୍କ ଆମେ କେମିତି ଧରିବା, ତା ପାଇଁ ବି ସ୍ପଷ୍ଟ ନିର୍ଦ୍ଦେଶ ଆମେ ଦେଇଛୁ। और अब जे ଅନ୍ୟ ଲୋକ का ବି ସମ୍ପୃକ୍ତତା ବାହାରିବ, ଆମେ ତାଙ୍କ ଧରିବୁ, जो ବି ଇନଭେଷ୍ଟିଗେସନରେ ବାହାରିବ। Thank you.
sir, ଏମାନେ ଗୋଟିଏ ଗ୍ୟାଙ୍ଗ ରହିଥିଲେ କି ୟା ପଛରେ କିଛି ରାକେଟ କାମ କରୁଥିଲା କି, କେମିତି ପ୍ଲାନ୍ କରୁଥିଲେ?
ଗୋଟେ ଇଏ जो ଗ୍ୟାଙ୍ଗ ଅଛି ସେ ସମ୍ପର୍କ କରୁଛନ୍ତି, ସେ ମିଳିମିଶି करके के ଲୋକ ଇନଫର୍ମେସନ ଦେଉଛି, के ଲୋକ ତାଙ୍କ ଟ୍ରାପ୍ କରୁଛି और ଯାଇ करके ସେ ଫାଇନାନ୍ସ କମ୍ପାନୀ का जो जगह ସେ କଲେକ୍ସନ କରୁଛନ୍ତି ଫାଇନାନ୍ସ କମ୍ପାନୀ ବାଲେ, ସେ ଗାଁରେ ଯାଇ करके ସେ ସମୟରେ ସେ ତାଙ୍କ ଆଇଡେଣ୍ଟିଫାଇ କରୁଛନ୍ତି और ତାଙ୍କ ଲୋକ ଦୁଇ ଲୋକ ତିନି ଲୋକ ପିଷ୍ଟଲ ଦେଖାଇ करके ଲୁଟ୍ କରୁଛନ୍ତି। ये सब सामान जब्त हुई। ତା ଛଡ଼ା क्या नाम है अन्यान्य जो और भी इन्वेस्टिगेशन के रिगार्डिंग और भी जो सीजर କରିବାର ଅଛି ସେ କରାଯିବ।
ଦେଶରେ ମହିଳାମାନଙ୍କ ପ୍ରତି ହେଉଥିବା ଗଣଦୁଷ୍କର୍ମ, ହତ୍ୟା, ନିର୍ଯାତନା, ହିଂସା ଆଦି ଘଟଣାକୁ ବିରୋଧ କରିଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଏନେଇ ସିପିଆଇ ଗଞ୍ଜାମ ଜିଲ୍ଲା ପକ୍ଷରୁ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରାଯାଇଛି। ବର୍ତ୍ତମାନ ବିଶ୍ୱରେ ନାରୀ ନିର୍ଯାତନାରେ 10ଟି ରାଷ୍ଟ୍ର ମଧ୍ୟରେ ଭାରତ ଆଗଧାଡ଼ିରେ ରହିଛି ବୋଲି ଆନ୍ତର୍ଜାତୀୟ ସମ୍ବାଦ ସଂସ୍ଥା ପକ୍ଷରୁ ଦର୍ଶାଯାଇଥିବା କହିଛି ସିପିଆଇ। ଏହା ସହ ଦିଲ୍ଲୀର ନିର୍ଭୟା କାଣ୍ଡ ଉପରେ ନିଯୁକ୍ତ ନ୍ୟାୟମୂର୍ତ୍ତି ଜେଏସ୍ ବର୍ମା କମିଶନଙ୍କ ଐତିହାସିକ ସୁପାରିଶ ଭିତରେ ଏକ ଆଇନ ପ୍ରଣୀତ ହୋଇଥିବା ବେଳେ ବାକି ସମସ୍ତ ସୁପାରିଶ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ ବୋଲି ସିପିଆଇ ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ଅବସରରେ ସିପିଆଇ ଗଞ୍ଜାମ ଜିଲ୍ଲା ପକ୍ଷରୁ ସାବିତ୍ରୀବାଇ ଫୁଲେଙ୍କ ଜନ୍ମଦିନକୁ ନାରୀ ସୁରକ୍ଷା ଦିବସ ରୂପେ ପାଳନ କରିବା ସହ ମହିଳାମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରରେ ସମ୍ପୃକ୍ତ ଅପରାଧୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ମହିଳା ସୁରକ୍ଷା ପାଇଁ ଦୃଢ଼ ଆଇନକୁ ପ୍ରଣୟନ କରିବାକୁ ନିବେଦନ କରାଯାଇଛି। ଏନେଇ ବ୍ରହ୍ମପୁର ଆରଡିସିଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦଳ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ବନ୍ଦ କରିବା ପାଇଁ ତୁରନ୍ତ ତ୍ୱରିତ ଭାବରେ ଅତି ଶୀଘ୍ର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ, ମାସେ ଦେଢ଼ ମାସ ଭିତରେ ସ୍ୱତନ୍ତ୍ର କୋର୍ଟ ବସେଇକିରି ବିଚାରଣା କରି ଭାରତୀୟ ଦଣ୍ଡବିଧି ଆଇନରେ ଯୋଉ ସର୍ବୋଚ୍ଚ ରହିଛି ଦଣ୍ଡ ବ୍ୟବସ୍ଥା ରହିଛି, ଧର୍ଷଣ କରି ହତ୍ୟା କଲେ ଫାଶୀ ଦଣ୍ଡ ଏବଂ ଧର୍ଷଣ କଲେ ଯାବଜ୍ଜୀବନ କାରାଦଣ୍ଡ।
ଆମେ ମହିଳା ବିରୋଧରେ ଏଥିପାଇଁ କରୁଛୁ, ଯେଉଁଟାକି ମହିଳାମାନଙ୍କୁ ଅନ୍ୟାୟ ଚାଲିଛି। ତାଙ୍କର ଘରରୁ ହେଲେ ମଧ୍ୟ କିନ୍ତୁ ରକ୍ଷା ପାଉଥିଲେ, କିନ୍ତୁ ସମାଜ ଭିତରେ ଯେଉଁ ପ୍ରକାର ଆଜିକାଲି ଚାଲିଛି, ମହିଳାମାନଙ୍କର ତାଙ୍କର ବଳାତ୍କାର ହେଉଛି, ସେ ମାଇକିନାମାନଙ୍କୁ ୱାର୍କ ପ୍ଲେସ୍ରେ ହେଉଛି ସେକ୍ସୁଆଲ ହାରାସମେଣ୍ଟ। ସେକେଣ୍ଡରେ ଆସୁଛି ଆମର ଦେଶରେ ମଧ୍ୟ ହେଉଛି, ଯେଉଁ ବିଭିନ୍ନ ପ୍ରକାର ଏରିଆରେ କାମ କରି ଫେରିଲା ବେଳକୁ ରାସ୍ତା କଡ଼ରେ ମଧ୍ୟ ତାଙ୍କ ଉପରେ ଅତ୍ୟାଚାର କରିକିରି ଗଣଧର୍ଷଣ କରିକିରି ପୋଡ଼ାପୋଡ଼ି କରିଦେଉଛନ୍ତି।
ତ୍ୱରିତ ମାସେ 2 ମାସ 3 ମାସ ଭିତରେ ଯଦି ରାୟ ପ୍ରକାଶ କରାଯାଇଥାନ୍ତା, ଧର୍ଷଣକାରୀମାନଙ୍କୁ ଦଣ୍ଡ ମିଳିଥାନ୍ତା, ତାହେଲେ ଭାରତବର୍ଷରେ ଆଇନ ଶୃଙ୍ଖଳା ରକ୍ଷା ହେଇଥାନ୍ତା, ନାରୀମାନଙ୍କ ଉପରେ ଆକ୍ରମଣ କମିଥାନ୍ତା।
ସେ ପୋଡ଼ାପୋଡ଼ି କରିକିରି ତାହେଲେ ବେଳକୁ ରାଜରାସ୍ତାରେ ଧାଇଁ ଧାଇଁକିରି କେତେ କିଲୋମିଟର, 2 କିଲୋମିଟର ଗଲା ପର୍ଯ୍ୟନ୍ତ କୌଣସି ବାଲା ଟ୍ରାଫିକ୍ ପୋଲିସ ନାହିଁ, କେହି ନାହାନ୍ତି, ସେମାନେ ଦେଖିପାରୁନାହାନ୍ତି।
ସେୟା ନ କରିକିରି ଏନକାଉଣ୍ଟର ମାଧ୍ୟମରେ ପ୍ରୋତ୍ସାହିତ କରିଛି ପୋଲିସକୁ।
କାହିଁକି ତାକୁ ପ୍ରୋଟେକ୍ସନ୍ ଦେଉନାହାନ୍ତି? କାହିଁକି ତାକୁ ରକ୍ଷା କରୁନାହାନ୍ତି?
ହେଲେ ପୋଲିସ ଆଜି କେନ୍ଦ୍ର ଠାରୁ ରାଜ୍ୟ ପର୍ଯ୍ୟନ୍ତ ଶାସକ ଦଳର ହାତ ବାରିକି ହେଇଛି।
ସମାଜର ଦାୟିତ୍ୱ ଅଛି, ସବୁ ସମସ୍ତଙ୍କର ଅଛି, କିନ୍ତୁ ରେପ୍ ହେଇଗଲା ପରେ ସେ ନିର୍ଭୟ ଆଇନ ଆଣିଲେ, ଯେଉଁ ନିର୍ଭୟାକୁ କି ବସ୍ରେ ଥିଲା, ସେ ନିର୍ଭୟରେ ଲେଖା ହେଇଥିଲା ଭାରତରେ ସବୁ ମହିଳାମାନଙ୍କୁ ରକ୍ଷା ଦିଆହବ।
ପୋଲିସ ଆଜି ଜନସାଧାରଣଙ୍କର ଉପରେ ହେଉଥିବା ଅତ୍ୟାଚାର ତାକୁ ରୋକିବା ପାଇଁ ପୋଲିସ କୌଣସି କଥା କହୁନି।
ଆମେ ଆସିଛୁ RDC ଆଜି ଆମର ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି ତାକୁ ବନ୍ଦ କରିବା, ପ୍ରପର ଇନଭେଷ୍ଟିଗେସନ କରିବେ, ପୁଲିସ ଡିପାର୍ଟମେଣ୍ଟ ଯେଉଁଟା ଅଛି ହୋମ୍ ଡିପାର୍ଟମେଣ୍ଟ କାମ କରିବେ, ସେମାନଙ୍କର କେମିତି ଭୟ ଯିବ ଦେଖିବେ, ତାପରେ ତାକୁ ସାହାଯ୍ୟ କରିବେ, ସହଯୋଗ କରିବେ, ସାନ୍ତ୍ୱନା ଦେବେ, ରିହାବିଲିଟେଟ୍ କରିବେ।
ନେତା ହୁଅନ୍ତୁ, କ୍ଷମତାସୀନ ଦଳର ନେତାମାନେ ହୁଅନ୍ତୁ କି କେନ୍ଦ୍ରର କ୍ଷମତାସୀନ ଦଳର ନେତାମାନେ ହୁଅନ୍ତୁ, ସେଇମାନଙ୍କ କଥାରେ ଆଜି ପୋଲିସ ପରିଚାଳିତ ହେବା ଫଳରେ ଆଜି ଭାରତବର୍ଷର ଆଇନ ଶୃଙ୍ଖଳା ସମୂଳ ଭାବରେ ଧ୍ୱଂସ ହେଇଛି। କେବଳ ସେତିକି ନୁହେଁ, ଆଜି ଯେଉଁ ଭାବରେ ନାରୀମାନଙ୍କ ଉପରେ ନିର୍ଯାତନା, ମବ୍ ଲିଞ୍ଚିଂ, ଗୋଟେ ଧର୍ମର ଯୁବତୀ ଅନ୍ୟ ଧର୍ମର ଯୁବକ ସହିତ ଯଦି ବିବାହ କରିବ, ଗୋଟେ ଅସବର୍ଣ୍ଣ ଜାତିର ଯୁବତୀ ଯଦି ସବର୍ଣ୍ଣ ଜାତିର ଯୁବକକୁ ହେବ, ତାହା ହେବ ତାରି ବିରୁଦ୍ଧରେ ବିଜେପି ନେତୃତ୍ୱରେ ଖାପ ପଞ୍ଚାୟତରେ ସେମାନଙ୍କୁ ଅକଥନୀୟ ଦଣ୍ଡବିଧାନ କରିବା।
ତାଙ୍କୁ ଦଇତାନ କରିବେ। ଏ ପ୍ରକାର ଅଛି। ଯେଉଁ ଦଣ୍ଡିତ ହେବା ପାଇଁ ଯେଉଁଟା ଅଛି, ସେଇଟା ଯେଉଁ ଫାଶୀ ହେଇଗଲେ ସେ ଆଜାଦ ହେଇଯିବ। ସେଥିପାଇଁ ଦଣ୍ଡିତକୁ ତାଙ୍କେ ଆଖି ଦୁଇଟା କାଟି ଦେଇକିରି ଛାଡ଼ିଦେବାକୁ ପଡ଼ିବ। ସେଇଟା ହିଁ ଆମର ମହିଳା ଉତ୍କଳ ମହିଳା ସମିତିର ହେଉଛି ଏଇଟା ଆମର ମହିଳାମାନଙ୍କର ଦାବି। ଯେଉଁ ଆଇନଟା କି ଲୋକ ପାଇଁ କାମ କରୁନି, ସେ ଆଇନଟାକୁ କୌଣସି ଅଧିକାର ନ ରଖିବା ପାଇଁ ପରିବର୍ତ୍ତନ କରାନ୍ତୁ। ଯେଉଁ ପୁରୁଣା ଆଇନ ଅଛି, ଆଗେ ସେଇଟାକୁ ସଂଶୋଧନ କରିକିରି ଲେଖନ୍ତୁ।
ଭାରତବର୍ଷର ବିଭିନ୍ନ ରାଜ୍ୟରେ କନ୍ୟା ଭ୍ରୂଣ ହତ୍ୟା ଯେଉଁଭଳି ଭାବରେ ବଢ଼ି ଚାଲିଛି, ଆଜି ଭାରତବର୍ଷରେ ଜନସଂଖ୍ୟାରେ ପୁରୁଷମାନଙ୍କ ସଂଖ୍ୟା ଅଧିକ ଭାବରେ ମହିଳାମାନଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ହେବାରେ ଲାଗିଛି, ଅସମାନତା ଦେଖାଦେଇଛି।
କିନ୍ତୁ ନୂଆ ଆଇନ ଆଣିବା ପାଇଁ ଏ ମୋଦି ସରକାରକୁ ଆବଶ୍ୟକ ନାହିଁ। ଯେଉଁଟା ବି.ଆର୍. ଡକ୍ଟର ଆମ୍ବେଦକର ପାର୍ଲାମେଣ୍ଟରେ ଲେଖିଛନ୍ତି, ନିର୍ଭୟା ଆଇନ ଆସିଛି, ତାକୁ ଇମ୍ପ୍ଲିମେଣ୍ଟେସନ କରିକିରି ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ। ସେଇଟା ଆମର ଉତ୍କଳ ମହିଳା ସମିତି ତରଫରୁ ଆମେ ଦାବି କରୁଛୁ ଏ ସରକାରକୁ।
ଆଜି ଭାରତବର୍ଷରେ ଯେଉଁଭଳି ଭାବରେ ଦଳିତ ଆଦିବାସୀ ହରିଜନମାନଙ୍କୁ ଏଇ କର୍ମକ୍ଷେତ୍ରରେ ମହିଳାମାନଙ୍କ ଅକଥନୀୟ।
IAS, OAS, IPS ଯେଉଁମାନେ ଅଛନ୍ତି, ସେମାନେ ଚିନ୍ତା କରନ୍ତୁ। କମିଶନ ଯେଉଁଟା ଅଛି, ସେ କମିଶନ ବସେଇଲେ ହେବନି, କମିଶନ କାମ କରିବାକୁ ପଡ଼ିବ। ସେଇଟା ହିଁ ଆମର ଦାବି।
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 54ତମ ପ୍ରତିଷ୍ଠା ଦିବସ ପାଳିତ। ଆୟୋଜିତ ସମାରୋହରେ ସାହିତ୍ୟିକା ପ୍ରତିଭା ରାୟଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ସମ୍ମାନରେ ସମ୍ମାନିତ। ନୂତନ ବର୍ଷରେ ବିଏମ୍ସି ପକ୍ଷରୁ ନୂଆ ପଦକ୍ଷେପ। ବ୍ରହ୍ମପୁରରେ ଆରମ୍ଭ ହେଲା ସିଟି ସିଭିଲାନ୍ସ ବ୍ୟବସ୍ଥା। ସହରକୁ ସ୍ୱଚ୍ଛ ଓ ପରିମଳମୁକ୍ତ ରଖିବା ସହ ଅପରାଧମୁକ୍ତ ସହର ଗଢ଼ି ତୋଳିବା ନେଇ ଲକ୍ଷ୍ୟ। ସଡ଼କ ନିରାପତ୍ତାକୁ ନେଇ ଗଠିତ ସୁପ୍ରିମକୋର୍ଟ କମିଟିର ନିର୍ଦ୍ଦେଶ। ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ରଦ୍ଦ ହେବ ଲାଇସେନ୍ସ। ସମସ୍ତ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ଗଞ୍ଜାମ ପୋଲିସର ସଫଳତା। ବିଭିନ୍ନ ଥାନା ଅଞ୍ଚଳରେ ଘଟୁଥିବା ଲୁଟ୍ ମାମଲାରେ 9 ଜଣ ଗିରଫ, ବିଭିନ୍ନ ମାରଣାସ୍ତ୍ର ଜବତ। ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଏସ୍ପିଙ୍କ ସୂଚନା। ଓଡ଼ିଆ ନ୍ୟୁଜ୍ ସମୟ ସରି ଆସିଛି। ନମସ୍କାର।